ସମ୍ବଲପୁରରେ ଫ୍ଲାଏଓଭରରୁ ପଡ଼ି ଛାତ୍ରଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଲକ୍ଷ୍ମୀ ଟକିଜ୍ ଦେଇ ଯାଇଥିବା ଫ୍ଲାଏଓଭରରୁ ଖସି ପଡ଼ିଥିବା ଛାତ୍ରଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କ ନାଁ କ୍ଲିଫର୍ଡ କୁଜୁର। ସେ ଦଶମ ଶ୍ରେଣୀରେ ପଢୁଥିଲେ। ଫ୍ଲାଏଓଭରରୁ କେମିତି, କେଉଁ ପରିସ୍ଥିତିରେ ସେ ଖସି ପଡ଼ିଲେ, ତାକୁ ନେଇ ଏବେ ଚର୍ଚ୍ଚା। ପ୍ରାୟ 40 ଫୁଟ ଉପରୁ ସେ ନିଜେ ପଡ଼ିଗଲେ ନା ତାଙ୍କୁ କେହି ଠେଲିଦେଲା, ନା ସେ ଆତ୍ମହତ୍ୟା କରିଛନ୍ତି? ସେତେବେଳେ ତାଙ୍କ ସହିତ ଆଉ କେହି ଥିଲେ କି, ନା ସେ ଏକା ଥିଲେ? କ୍ଲିଫର୍ଡ କୁଜୁରଙ୍କ ମୃତ୍ୟୁ ପରେ ଏଭଳି ଅନେକ ପ୍ରଶ୍ନ ଉଠୁଛି। ଗତକାଲି ସ୍କୁଲରେ ପରୀକ୍ଷା ସରିବା ପରେ ଘରକୁ ନ ଯାଇ ବ୍ରିଜକୁ ବୁଲିବା ପାଇଁ ଯାଇଥିଲେ କ୍ଲିଫର୍ଡ କୁଜୁର। ଦିନ ପ୍ରାୟ 2:30 ବେଳେ ବ୍ରିଜ ଉପରୁ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ଘଟଣାର ତଦନ୍ତ କରୁଛି ସମ୍ବଲପୁର ଟାଉନ ଥାନା ପୁଲିସ।
ପିଲାଟା ତ ଆମର ପଡ଼ୋଶୀ ଥିଲା, ବହୁତ ଭଲ ପିଲାଟେ ଥିଲା। ପ୍ରାୟତଃ ବେଶୀ ଏତେ ବୁଲାବୁଲି ନାଇଁ କରୁଥାଇ, ସବୁବେଳେ ଇଏ ହେଇଥିଲା। କିନ୍ତୁ ଇନ ଗୋଟେ କଥା ହେଲା ଯେ ସେ କେନ୍ତାକିରି ଗଲା, କେନ୍ ହିସାବରେ ସେ ଉପରୁ ପଡ଼ଲା, ସେଟା ତ କିଛି କହି ନାଇଁ ହୁଏ। କିନ୍ତୁ ଇନ ଗୋଟେ କହିବାର୍ ଲାଗି ଚାହେଁମି ଯେ ମା ବାପା ମାନେ ବି ସଚେତନ ହେବାର କଥା, ନିଜର ଛୁଆମାନେ କାହିଁ ଯାଉଛନ୍, କାଣା କରୁଛନ୍, ତାର ଉପରେ ବି ସେମାନେ ଅନୁଧ୍ୟାନ କରବାର କଥା। ଏନ୍ତା ଯଦି ମା ବାପା ମାନେ ସବୁ ନିଜ ଛୁଆମାନକେ ଧ୍ୟାନ ଦେବେ ବୋଲେ ଇ ପ୍ରକାରର ତାମାନେ ଦୁର୍ଘଟଣା ଗୁଡ଼ାକରୁ ଆମେ ନିବୃତ୍ତ ହେଇପାରମୁ।